କରୋନା ସଙ୍କଟ ସମୟରେ ଗାଁ ଗାଁ ବୁଲି ସଚେତନ କରିଛି ସିୱାଇଏସଡି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ କାର୍ଯ୍ୟ କରୁଥିବା ସିୱାଇଏସଡି ସଂସ୍ଥା ପକ୍ଷରୁ କର୍ମକର୍ତ୍ତାମାନେ ଗାଁ ଗାଁ ବୁଲି କରୁଛନ୍ତି ସଚେତନ। ପ୍ରଥମ ପର୍ଯ୍ୟାୟରେ ଗରିବମାନଙ୍କୁ ଚିହ୍ନଟ କରାଯାଇ 1600 ପରିବାରକୁ ରାସନ ଓ ଅନ୍ୟାନ୍ୟ ସହାୟତା ପ୍ରଦାନ କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 1500 ପରିବାରକୁ ଦିଆଯିବ ସହାୟତା।
ଯେହେତୁ ଲକଡାଉନ ହେଇଛି ଏ ଅଞ୍ଚଳ, ଏଠି ଆମର ଯେଉଁ poorest of the poor family ସବୁ ରହିଛନ୍ତି, ସେମାନଙ୍କର ଚଳିବା ହେଉଛି ବହୁତ ବଡ଼ କଷ୍ଟ। ସେଥିପାଇଁ ଆମେ ଏଇଠି ଗୋଟେ ପ୍ରୋଭିଜନ୍ କଲୁ ଯେ ଡ୍ରାଏ ରେସନ କିଟ୍, ଅର୍ଥ କିଛି ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚୁ, ଅନ୍ତତଃ ପାଖେ ସପ୍ତାହେ ବା 10 ଦିନ ବା 15 ଦିନ ଲୋକମାନେ କେମିତି ଚଳିବେ। ତେଣୁ ଆମେ ପାଖାପାଖି 1600 ପରିବାରଙ୍କୁ ବର୍ତ୍ତମାନ ସୁଦ୍ଧା ଆମେ ଡ୍ରାଏ ରେସନ କିଟ୍, ଯେଉଁଥିରେ କି ଚାଉଳ 5 କେଜି, ଡାଲି 2 କେଜି, ଚୁଡ଼ା 2 କେଜି, ଚିନି 1 କେଜି, ସୋରିଷ ତେଲ 1 ଲିଟର, ଲୁଣ 1 କେଜି, ଏମିତି ଭାବରେ ଆମେ ଡ୍ରାଏ ରେସନ କିଟ୍ ହିସାବରେ ଗୋଟେ ପ୍ୟାକେଟ୍ ସହଯୋଗ କରୁଛୁ।
ଏହି ଉପାନ୍ତ ଅଞ୍ଚଳରେ 1995 ମସିହାଠାରୁ ଶିଶୁ ସୁରକ୍ଷା ଦିଗରେ କାର୍ଯ୍ୟ କରିଆସୁଛି ଏହି ସଂସ୍ଥା। ଏହି ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଜଳ ଓ ପରିମଳ ବ୍ୟବସ୍ଥା, ଜୀବନ ଜୀବିକା ଓ ପଞ୍ଚାୟତରାଜ ବ୍ୟବସ୍ଥାର ସୁଦୃଢ଼ୀକରଣ ଗୁରୁତ୍ୱ ଦିଆଯିବା ସହ ପ୍ରତ୍ୟେକ ସ୍କୁଲରେ ଆୟୋଜିତ ହୋଇଛି ସଚେତନତା କାର୍ଯ୍ୟକ୍ରମ। ସଂସ୍ଥା ପକ୍ଷରୁ ଏହି ଅଞ୍ଚଳର 31ଟି ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ଶୌଚାଳୟ ଓ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି।
କୋଭିଡ-19 ଯେଉଁ ଲକଡାଉନ୍ ଚାଲିଛି, ସେଇ ଅବସରରେ ସିୱାଇଏସଡି ପ୍ଲାନ୍ ପ୍ରକଳ୍ପ ତରଫରୁ କିଛି ସହାୟତା ସହଯୋଗ ଯୋଗାଇ ଦେଉଛନ୍ତି ସେ ଚାଇଲ୍ଡମାନଙ୍କୁ। ସେଥିରେ ବହୁତ କିଛି ଭଲ କିଟ୍ସ ଅଛି, ଯାହାଥିରେ କି ଚାଉଳ ଅଛି, ଚୁଡ଼ା ଅଛି ଏବଂ ତେଲ, ଲୁଣ, ସାବୁନ, ସାନିଟାଇଜେସନ୍ କିଟ୍, ଏସବୁ ଜିନିଷ, ଭଲ ଭଲ ଜିନିଷ ସବୁ ଦେଉଛନ୍ତି, ଯେଉଁଟାକି ଛୁଆମାନଙ୍କର ପ୍ଲସ୍ ଲୋକମାନଙ୍କର ବହୁତ କିଛି ସହାୟତାରେ ଆସିପାରୁଛି ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ। ସେଥିପାଇଁ ଆମେ ସିୱାଇଏସଡି ପ୍ଲାନ୍ ପ୍ରକଳ୍ପକୁ ଅଶେଷ ଅଶେଷ ଧନ୍ୟବାଦ।
କରୋନା ଯୁଦ୍ଧରେ ଯୋଦ୍ଧା ସାଜିଛି ସିୱାଇଏସଡି ସଂସ୍ଥା। ଲୋକଙ୍କୁ ସଚେତନ କରିବା ସହ ପ୍ରଦାନ କରୁଛି ସହାୟତା। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଦ ଅର୍ଗସ ଡଟ୍ ଇନ୍।